ନମସ୍କାର। ଗୋଟେ ଛୋଟ ଷ୍ଟୋରି ଶୁଣାଉଛି। ଗୋଟେ ଫ୍ୟାମିଲିରେ ଦୁଇ ଭାଇ ଥିଲେ, ଦେବାଶିଷ ଆଉ ସୁଭାଶିଷ। ଦେବାଶିଷ ଗୋଟେ ବହୁତ ବଡ଼ ବ୍ୟାଙ୍କର ମ୍ୟାନେଜର। ତାର ଅଧିକ ସାଲାରୀ ଆଜ୍ଞା। ଘର ଚଳାଇବା ପାଇଁ ଯାହା ବି ସବୁ ଖର୍ଚ୍ଚ ହୁଏ, ସେ ସବୁ ଜିନିଷ ଦେବାଶିଷ ହିଁ ବହନ କରେ। କହିବାକୁ ଗଲେ ପୁରା ଘରେ ଫ୍ୟାମିଲି, ରିଲେଟିଭ୍ସ, ନେବର ସମସ୍ତଙ୍କ ସାମ୍ନାରେ ଦେବାଶିଷର ଟିକେ ଅଧିକ ଇଜ୍ଜତ। ଅନ୍ୟପଟେ ସୁଭାଶିଷ, ସେ ବି ଘରର ପୁଅ, କିନ୍ତୁ ସେ ଦେବାଶିଷ ଭଳିଆ ନୁହଁ। ଗୋଟେ ସଫଳ ଚାଷୀ ରୂପେ ନିଜର ପରିଚୟ ସ୍ଥାପନ କରିପାରିଛି। କହିବାକୁ ଗଲେ ଘର ଚଳାଇବା ପାଇଁ ଯାହା ବି ସବୁ ମ୍ୟାନ୍ ପାୱାର ଆଉ ଖାଦ୍ୟଶସ୍ୟ ଦରକାର ହୁଏ, ସେ ସବୁ ଜିନିଷ ସୁଭାଶିଷ ନିଜ ଫାର୍ମରେ ନିଜର କୃଷି ସାଧନ ଦ୍ୱାରା ଯୋଗାଇଥାଏ। କିନ୍ତୁ ସବୁଠୁ ଦୁଃଖର କଥା, ଯେବେ ବି କୌଣସି ଜାଗାରେ କିଛି ଚର୍ଚ୍ଚା ହୁଏ, ସେ ଜାଗାରେ କେବଳ ଦେବାଶିଷର ହିଁ ଚର୍ଚ୍ଚା ହୁଏ। ଆଉ ସବୁଠୁ ବଡ଼ କଥା ହେଲା, ଘରେ ଯେତେବେଳେ କିଛି ମେଜର ଡିସିସନ୍ ନିଆଯାଏ, ସେଇ ଟାଇମ୍ରେ ସମସ୍ତେ ଦେବାଶିଷର ଡିସିସନ୍ ଉପରେ ରିଲାଇ କରନ୍ତି। ଗେଷ୍ଟ, ରିଲେଟିଭ୍ସ, ନେବର ସମସ୍ତଙ୍କଠୁ ଦେବାଶିଷକୁ ଯେତିକି ଲେଭେଲର ପ୍ରାୟୋରିଟି ମିଳେ, ସେଇ ଲେଭେଲର ପ୍ରାୟୋରିଟି ସୁଭାଶିଷକୁ ମିଳେନି। ବହୁତ ଦିନ ଅପେକ୍ଷା କଲା ପରେ ଯେବେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସୁଭାଶିଷ ନିଷ୍ପତ୍ତି ନିଏ ଫ୍ୟାମିଲିରୁ ଅଲଗା ହେଇ ବାହାରେ ଏକୁଟିଆ ରହିବା ପାଇଁ। କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଏଠି, ଫ୍ୟାମିଲିରୁ ଅଲଗା ହେଇଯିବା କ'ଣ ସଲ୍ୟୁସନ୍? ଯଦି ସୁଭାଶିଷ ଫ୍ୟାମିଲିରୁ ଅଲଗା ହେଇ ବାହାରେ ଏକୁଟିଆ ରହୁଛି, ତାହେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ରାଦର ଦୁଇ ଭାଇଙ୍କ ଭିତରେ ଥିବା ଭଲ ପାଇବା ତିକ୍ତତାରେ ପରିବର୍ତ୍ତନ ହେଇଯିବ ଆଉ ସେମାନଙ୍କ ଫ୍ୟାମିଲି ୱିକ୍ ହେବାକୁ ଲାଗିବ। ଏ ଷ୍ଟୋରି କେବଳ ଦୁଇ ଭାଇଙ୍କର ନୁହଁ, ଏ ଷ୍ଟୋରି ହେଉଛି ଆମ ରାଜ୍ୟ ଓଡ଼ିଶାର। ଦୀର୍ଘ ଦିନ ଧରି ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ପଶ୍ଚିମ ଓଡ଼ିଶାର ଲୋକମାନେ ଏକ ସେପାରେଟ୍ କୋଶଲ ଷ୍ଟେଟ୍ ପାଇଁ ଆନ୍ଦୋଳନକୁ ବାହାରିଛନ୍ତି। ଏଇ କିଛି ଦିନ ତଳେ ଉତ୍କଳ ଦିବସ ଯାଇଛି ଏବଂ ଏ ବର୍ଷ ଆମ ଓଡ଼ିଶା ସରକାର ମଧ୍ୟ ଏକ 14 ଦିନିଆ ଓଡ଼ିଆ ପକ୍ଷ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକମାନେ ଉତ୍କଳ ଦିବସକୁ ନେଇ ସେମାନେ ଖୁସି ନୁହନ୍ତି। ଏକ ସେପାରେଟ୍ କୋଶଲ ଷ୍ଟେଟ୍ ଡିମାଣ୍ଡରେ ସେମାନେ ରାଜରାସ୍ତାରେ ନିଜର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆକ୍ଚୁଆଲି କୋଶଲ ଷ୍ଟେଟ୍ର ଡିମାଣ୍ଡ କ'ଣ ଏବଂ କ'ଣ ପାଇଁ ଦୀର୍ଘ ଦିନ ଧରି ପଶ୍ଚିମ ଓଡ଼ିଶାର ଲୋକମାନେ କୋଶଲ ଷ୍ଟେଟ୍ ପାଇଁ ଦାବି କରି ଆସୁଛନ୍ତି, ଆସନ୍ତୁ ଡିସ୍କସନ୍ କରିବା ଏଇ ଭିଡ଼ିଓରେ।
ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଆଜି କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି।
ଓଡ଼ିଶା ଦୁଇ ଭାଗ ବି ହେଇଯିବା।
1936 ମସିହା ଆଗରୁ ଏବେ ଆମେ ଯେଉଁ ଓଡ଼ିଶା ରାଜ୍ୟକୁ ଦେଖୁଛେ, ତାହା ସେମିତି ନଥିଲା। ଇତିହାସ ଅନୁସାରେ ଉତ୍କଳ ପ୍ରଦେଶ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଯେତେବେଳେ ସମଗ୍ର ଭାରତବର୍ଷରେ ମୁଗଲମାନଙ୍କର ଶାସନ ଚାଲିଥିଲା, ସେତେବେଳେ ଓଡ଼ିଶା ହିଁ ଥିଲା ଏକମାତ୍ର ଭୂମି ଯେଉଁଠି ଚାଲୁକ୍ୟ ରାଜବଂଶର ହିନ୍ଦୁ ରାଜା ଶ୍ରୀ ମୁକୁନ୍ଦଦେବ ହରିଚନ୍ଦନ ଓଡ଼ିଶାକୁ ଶାସନ କରୁଥିଲେ। ମାତ୍ର 1568 ମସିହାରେ ଯାଜପୁରର ଗୋହିରା ଟିକିରିଠାରେ ସୁଲେମାନ କରଣୀଙ୍କର ସେନାପତି କଳାପାହାଡ଼ର ଆକ୍ରମଣରେ ଆମେ ଆମର ଶେଷ ହିନ୍ଦୁ ରାଜାଙ୍କୁ ହରାଇ ବସିଲୁ ଏବଂ ତା ସହିତ ଓଡ଼ିଶା ରାଜ୍ୟ ନିଜର ସ୍ୱାଧୀନତାକୁ ହରାଇ ବସିଲା। ଏବଂ ତାପରେ ଓଡ଼ିଶାରେ ଆରମ୍ଭ ହୋଇଯାଏ ଆଫଗାନ, ମୁଗଲ ଏବଂ ମରାଠାମାନଙ୍କର ଆଧିପତ୍ୟ ବିସ୍ତାର। 1803 ମସିହାରେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ରେ ବ୍ରିଟିଶର୍ସ ମାନେ ମରାଠାମାନଙ୍କୁ ପରାସ୍ତ କରି ଓଡ଼ିଶାରେ ପ୍ରବେଶ କରନ୍ତି ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜତ୍ୱ ଆରମ୍ଭ ହୋଇଯାଏ ଓଡ଼ିଶା ରାଜ୍ୟରେ। ଇଷ୍ଟ ଇଣ୍ଡିଆ କମ୍ପାନୀର ପଲିସି ହିସାବରେ ଓଡ଼ିଶା ବ୍ରିଟିଶର୍ସମାନଙ୍କ ପାଇଁ କେବଳ ଏକ ରାଜ୍ୟ ନଥିଲା, ବରଂ ମାଦ୍ରାସରୁ ବେଙ୍ଗଲ ଯୋଗାଯୋଗ କରିବା ପାଇଁ ଥିଲା ଏକ ପ୍ରଧାନ ମାଧ୍ୟମ। ମାତ୍ର ଓଡ଼ିଶାରେ ବାରମ୍ବାର ସାଇକ୍ଲୋନର ଆଟାକ୍ ଏବଂ ବହୁତ ମାତ୍ରାରେ ଆଦିବାସୀ ସମ୍ପ୍ରଦାୟର ଲୋକ ରହୁଥିବାରୁ ବ୍ରିଟିଶର୍ସ ମାନେ ଓଡ଼ିଶାରେ କୌଣସି ପ୍ରକାର ଉନ୍ନତିମୂଳକ କାମ ନ କରି କେବଳ ଓଡ଼ିଶାକୁ ଶୋଷଣ କରିବାକୁ ଲାଗିଲେ, ଯାହାଫଳରେ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ବ୍ରିଟିଶର୍ସମାନଙ୍କ ବିରୋଧରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ଏବଂ ଏ ପାଇକ ବିଦ୍ରୋହ ଯାହା ଖୋର୍ଦ୍ଧାରୁ ଆରମ୍ଭ ହୋଇ ସମଗ୍ର ଓଡ଼ିଶାରେ ବ୍ୟାପିଥିଲା ଏବଂ କେଉଁଠି ନା କେଉଁଠି ବ୍ରିଟିଶର୍ସମାନଙ୍କର ମୁଣ୍ଡବିନ୍ଧାର କାରଣ ହୋଇଥିଲା। ଏବଂ ବ୍ରିଟିଶର୍ସ ମାନେ ପାଇକ ବିଦ୍ରୋହ ତଥା ଓଡ଼ିଆ ଲୋକମାନଙ୍କୁ ଦମନ କରିବାକୁ ଯାଇ ନିଜର ପୁରୁଣା ଗେମ୍ ଆରମ୍ଭ କରନ୍ତି, ଡିଭାଇଡ୍ ଆଣ୍ଡ ରୁଲ୍। ପୂର୍ବରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଅଲଗା ଅଲଗା ନାଁ ଥିଲା, ଯେମିତି କଟକ, ପୁରୀ ଏବଂ ବାଲେଶ୍ୱର, ଯାହାକି ବର୍ତ୍ତମାନ କୋଷ୍ଟାଲ ଓଡ଼ିଶା ରୂପେ ପରିଚିତ, ତାର ନାଁ ଥିଲା ଉତ୍କଳ। ଠିକ୍ ସେଇଭଳି ଗଞ୍ଜାମ ଏବଂ କୋରାପୁଟ ରିଜିଅନର ନାଁ ଥିଲା କଳିଙ୍ଗ ଏବଂ ଓଡ଼ିଶାର ପଶ୍ଚିମାଞ୍ଚଳରେ ଥିବା ସମ୍ବଲପୁର ଏବଂ ବଲାଙ୍ଗୀର ଏହି ରିଜିଅନର ଅଞ୍ଚଳକୁ କୋଶଳ ନାମରେ ନାମିତ କରାଯାଉଥିଲା। ଏହି ତିନୋଟି ମୁଖ୍ୟ ଅଞ୍ଚଳ ଛଡ଼ା ବାକି ଥିବା ଛୋଟ ଛୋଟ ଅଞ୍ଚଳର ନାଁ ଓଡ୍ର ଏବଂ କୋଙ୍ଗଡ଼ ନାମରେ ମଧ୍ୟ ନାମିତ ଥିଲା। 1817 ମସିହାରେ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହକୁ ଦମନ କରିବାକୁ ଯାଇ ବ୍ରିଟିଶର୍ସ ମାନେ ଓଡ଼ିଶାର ମୁଖ୍ୟତଃ ତିନୋଟି ରିଜିଅନକୁ ଟାର୍ଗେଟ କରନ୍ତି, ଯାହାଫଳରେ ଉତ୍କଳ ରିଜିଅନକୁ ବେଙ୍ଗଲ ପ୍ରେସିଡେନ୍ସିରେ, କଳିଙ୍ଗ ରିଜିଅନକୁ ମଦ୍ରାସ ପ୍ରେସିଡେନ୍ସିରେ ଏବଂ କୋଶଳ ରିଜିଅନକୁ ସେଣ୍ଟ୍ରାଲ ପ୍ରେସିଡେନ୍ସିରେ ସେମାନେ ମିଶାଇ ଦିଅନ୍ତି। ଏବଂ ସିଚୁଏସନ୍ ଏତେ କ୍ରିଟିକାଲ ହେଇଯାଏ, ଯେତେବେଳେ ଓଡ଼ିଆ ଭାଷାଭାଷୀ କହୁଥିବା ଲୋକମାନଙ୍କ ଉପରେ ରୋକ ଲଗାଇ ଦିଆଯାଏ ଓଡ଼ିଆ ଭାଷା ବ୍ୟବହାର କରିବାକୁ। 1849 ମସିହାରେ ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିବା କଟକର କଲେକ୍ଟର ବଙ୍ଗାଳୀ ଲାଙ୍ଗୁଏଜକୁ ଅଫିସିଆଲ ଲାଙ୍ଗୁଏଜ ହିସାବରେ ବ୍ୟବହାର କରିବା ପାଇଁ ଅର୍ଡ଼ର ଦେଇଦିଅନ୍ତି। ଠିକ୍ ସେଇଭଳି ମଦ୍ରାସ ପ୍ରେସିଡେନ୍ସିରେ ତେଲୁଗୁ ଏବଂ ସେଣ୍ଟ୍ରାଲ ପ୍ରେସିଡେନ୍ସିରେ ହିନ୍ଦୀକୁ ଅଫିସିଆଲ ଲାଙ୍ଗୁଏଜ ହିସାବରେ ବ୍ୟବହାର କରିବା ପାଇଁ ଅର୍ଡ଼ର ପାସ୍ କରାଯାଏ, ଯାହାଫଳରେ ଆମ ଓଡ଼ିଆ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ପ୍ରଥମେ ଓଡ଼ିଆ ଭାଷା କହିବା ଉପରେ ରୋକ ଏବଂ କୌଣସି ପ୍ରଶାସନିକ କାମ ପାଇଁ ସେ ପ୍ରେସିଡେନ୍ସିର କ୍ୟାପିଟାଲକୁ ଯିବା ସେମାନଙ୍କ ପାଇଁ ଅଧିକ କଷ୍ଟଦାୟକ ହେଉଥିଲା, ଯାହାଫଳରେ ସବୁ ଓଡ଼ିଆଙ୍କ ମନରେ ସେପାରେଟ୍ ଓଡ଼ିଆ ଷ୍ଟେଟ୍ ଗଠନ ପାଇଁ ଏକ ଆନ୍ଦୋଳନ ଜନ୍ମ ନେଉଥିଲା। ଧୀରେ ଧୀରେ ବ୍ରିଟିଶର୍ସମାନଙ୍କର ମନମାନି ଆଉ ଓଡ଼ିଆ ଲୋକମାନଙ୍କ ପ୍ରତି ଅସହିଷ୍ଣୁ ଭାବ ବଢ଼ିବାକୁ ଲାଗିଲା। ଓଡ଼ିଶାରେ କୌଣସି ପ୍ରକାର ଉନ୍ନତିମୂଳକ କାମ ନ କରି ବ୍ରିଟିଶର୍ସ ମାନେ କେବଳ ଓଡ଼ିଶାକୁ ଏକ୍ସପ୍ଲଏଟ୍ କରିବାକୁ ଲାଗିଲେ। ସିଚୁଏସନ୍ ଏତେ କ୍ରିଟିକାଲ ହେଇଗଲା, ଶେଷରେ 1866 ମସିହାର ନଅଙ୍କ ଦୁର୍ଭିକ୍ଷ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଲା। ଏହାପରେ ଓଡ଼ିଆ ଲୋକମାନେ ତ ଡିସାଇଡ୍ କରିନେଲେ, ଏବେ ପରିବର୍ତ୍ତନର ସମୟ ଆସିଯାଇଛି। ଓଡ଼ିଆ ଭାଷା ଆନ୍ଦୋଳନକୁ ସଫଳ କରିବାକୁ ଯାଇ ସର୍ବପ୍ରଥମେ ଉତ୍କଳ ସମ୍ମିଳନୀ ନାମରେ ଏକ ଅର୍ଗାନାଇଜେସନ ଗଠନ କରାଗଲା। ଓଡ଼ିଆ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅନେକ ପ୍ରକାର ସମ୍ବାଦପତ୍ର ମଧ୍ୟ ଓଡ଼ିଆ ଭାଷାରେ ପ୍ରଚାର କରାଗଲା, ଯାହା ଭିତରୁ କଟକର ଉତ୍କଳ ଦୀପିକା, ବାଲେଶ୍ୱରର ସମ୍ବାଦ ବାହିକା ଏବଂ ବୋଧଦାୟିନୀ, ବାମଣ୍ଡା ଅଞ୍ଚଳର ନୀଳମଣି ବିଦ୍ୟାରତ୍ନଙ୍କର ରଚୟିତ ସମ୍ବଲପୁର ହିତୈଷିଣୀ ନାମରେ ଆଦି ସମ୍ବାଦପତ୍ର ଓଡ଼ିଆ ଭାଷାର ପ୍ରଚାର ପ୍ରସାର କଲା। ଯେତେବେଳେ ସମଗ୍ର ଭାରତବର୍ଷର ଲୋକମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲେ, ସେତେବେଳେ ଓଡ଼ିଶାର ଲୋକମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରିବା ସହିତ ନିଜର ଭାଷା ପାଇଁ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ମଧ୍ୟ ସଂଗ୍ରାମ କରୁଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କୋଶଲ ଅଞ୍ଚଳର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜେନେରାଲି କୋଶଲ ଅଞ୍ଚଳର ଲୋକମାନେ କୋଶଲି ବା ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା କରନ୍ତି, ଯାହାକି ଓଡ଼ିଆ ଭାଷାର ଏକ ଉପଭାଷା ବା ଡାଇଲେକ୍ଟ। ତେଣୁ ଭାଷା ଆନ୍ଦୋଳନ ସମୟରେ କୋଶଲ ଏରିଆର ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଓଡ଼ିଆ ପାଇଁ ଥିଲା। ଆଉ ଯଦି ଆମେ ଭାଷା ଆନ୍ଦୋଳନରେ ଭାଗ ନେଇଥିବା କୋଶଲ ଏରିଆର କିଛି ପ୍ରମିନେଣ୍ଟ ଲିଡରମାନଙ୍କର ନାମ ନେବା, ତାହେଲେ ସେମାନଙ୍କ ଭିତରୁ ସ୍ୱଭାବ କବି ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ ଆଦି ଅନେକ ପ୍ରମିନେଣ୍ଟ ଲିଡରମାନଙ୍କର ନାଁ ଆସିବ। ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ପରେ ଏବଂ ଅନେକ ପ୍ରମିନେଣ୍ଟ ଲିଡରମାନଙ୍କର ଅକ୍ଳାନ୍ତ ପରିଶ୍ରମ ପରେ 1912 ମସିହାରେ ବେଙ୍ଗଲ ପ୍ରେସିଡେନ୍ସିରୁ ଓଡ଼ିଶା ବିହାର ପ୍ରୋଭିନ୍ସ ଏବଂ 1 ଏପ୍ରିଲ 1936 ମସିହାରେ ଛଅଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା ଏବଂ ସମଗ୍ର ଭାରତବର୍ଷରେ ଲିଙ୍ଗୁଇଷ୍ଟିକ୍ ବେସିସ୍ ବା ଭାଷାଗତ ଆଧାରରେ ପ୍ରଥମ ରାଜ୍ୟ ହିସାବରେ ଓଡ଼ିଶା ଗଠନ ହେଇଥିଲା। 1936 ମସିହାରେ ଆମ ରାଜ୍ୟ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେଲା ଆଉ 1947ରେ ଆମ ଦେଶ ସ୍ୱାଧୀନତା ପାଇଲା। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ 77 ବର୍ଷ ମଧ୍ୟରେ ପାଖାପାଖି 14 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରେ ବଦଳିଗଲେଣି, କିନ୍ତୁ ଓଡ଼ିଶାର ପଶ୍ଚିମାଞ୍ଚଳର ରୂପରେଖ ଆଜି ଯାଏଁ ବଦଳି ପାରିନି। ସ୍ୱାସ୍ଥ୍ୟସେବା ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, ଟୁରିଜିମ୍ ଠାରୁ ଆରମ୍ଭ କରି ଦାଦନ ସମସ୍ୟା ପର୍ଯ୍ୟନ୍ତ, ସବୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ଆଜି ବି ଅନଡେଭଲପଡ। ଅନେକ ଲୋକ ଓଡ଼ିଶା କହିଲେ କେବଳ କଟକ ଆଉ ଭୁବନେଶ୍ୱରକୁ ବୁଝୁଛନ୍ତି, ଯେଉଁଠି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କୋଶଳ ଅଞ୍ଚଳ ନିଜର ସମ୍ପୂର୍ଣ୍ଣ ସମର୍ଥନ ଦେଲା। ଆଉ ବର୍ତ୍ତମାନ ଓଡ଼ିଶାର ଇକୋନୋମିକାଲ ଗ୍ରୋଥରେ, ପାର୍ଟିକୁଲାରଲି ଏଗ୍ରିକଲଚର ଆଉ ମିନେରାଲ ଏକ୍ସପୋର୍ଟରେ କୋଶଳ ଅଞ୍ଚଳର ଅବଦାନ ସବୁଠୁ ଆଗରେ। ତାପରେ ବି ଆଜି ଓଡ଼ିଶାର ପଶ୍ଚିମାଞ୍ଚଳ ଅନଡେଭଲପଡ ହିସାବରେ କାଉଣ୍ଟ ହେଉଛି। ଆଉ ସବୁଠୁ ବଡ଼ ଜୋକ୍ ହେଲା, 1998 ମସିହାରେ ସେତେବେଳର ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ WODC ନାମରେ ଏକ ପରିଷଦ ଗଠନ କରିଥିଲେ, ଯାହାର ଫୁଲ୍ ଫର୍ମ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କିନ୍ତୁ ସବୁଠୁ ବଡ଼ ଜୋକ୍ କ'ଣ ଜାଣିଛନ୍ତି? WODCର ହେଡ଼କ୍ୱାର୍ଟର କୌଣସି ପଶ୍ଚିମ ଓଡ଼ିଶା ଅଞ୍ଚଳରେ ନଥିଲା, ଥିଲା ଭୁବନେଶ୍ୱରରେ।
कोई सेंस है इस बात की?
ଛୋଟବେଳୁ ଆମେ ପଢ଼ି ପଢ଼ି ଆସିଛେ, ଓଡ଼ିଶାର ଭାତ ହାଣ୍ଡି କହିଲେ ବରଗଡ଼କୁ ବୁଝାଏ। ଯଦି ଏଗ୍ରିକଲଚର କ୍ଷେତ୍ରରେ ଆମ ଓଡ଼ିଶାର ଟପ୍ 10 କଣ୍ଟ୍ରିବ୍ୟୁଟରକୁ ଦେଖିବା, ତାହେଲେ ସେସବୁ ଭିତରେ ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆସୁଛି, ଯାହାକି ଓଡ଼ିଶାର ପଶ୍ଚିମାଞ୍ଚଳର ଏକ ପାର୍ଟ। ମିନେରାଲ୍ସ ଏକ୍ସପୋର୍ଟରେ ଇଣ୍ଡିଆର ଟପ୍ ବକ୍ସାଇଟ୍ କଣ୍ଟ୍ରିବ୍ୟୁଟର ହିସାବରେ ଆଜି ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିପାରିଛି। ଆଉ ଓଡ଼ିଶାକୁ ସେଇ ର୍ୟାଙ୍କରେ ପହଞ୍ଚାଇବାରେ ସବୁଠୁ ବଡ଼ ହାତ ଅଛି ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଫୁଲବାଣୀ, ବଲାଙ୍ଗୀର ଆଦି ଜିଲ୍ଲାର। ଇଣ୍ଡଷ୍ଟ୍ରି ସେକ୍ଟରରେ ରାଉରକେଲାର ଇସ୍ପାତ କାରଖାନା, ଝାରସୁଗୁଡ଼ାର ବେଦାନ୍ତ ଆଲୁମିନିୟମ ଫ୍ୟାକ୍ଟ୍ରି, ବରଗଡ଼ର ସିମେଣ୍ଟ ଫ୍ୟାକ୍ଟ୍ରି ଏବଂ ଆହୁରି ଅନେକ ଶିଳ୍ପ ପ୍ରତିଷ୍ଠାନ ଓଡ଼ିଶାର ଜିଡିପିରେ ଟପ୍ କଣ୍ଟ୍ରିବ୍ୟୁଟର ଭାବରେ ପରିଚିତ। ହ୍ୟାଣ୍ଡଲୁମ୍ ସେକ୍ଟରରେ ସମ୍ବଲପୁରୀ ଶାଢ଼ୀ ଏବଂ ବୋମକେଇ ଶାଢ଼ୀ ଆଜି ବିଶ୍ୱବିଖ୍ୟାତ। ଆଉ ବାକି ରହିଲା ଆମ ସମ୍ବଲପୁରୀ ଗୀତ। ଏମିତି କେଉଁ ଇଭେଣ୍ଟ ନାହିଁ, ଏମିତି କେଉଁ ଫଙ୍କସନ୍ ନାହିଁ, ଏମିତି କେଉଁ ଭସାଣି ନାହିଁ କିମ୍ବା ଏମିତି କେଉଁ ଷ୍ଟେଜ୍ ଶୋ ନାହିଁ ଯେଉଁଠି ସମ୍ବଲପୁରୀ ଗୀତ ବାଜେ।
ତାଜମହଲ ତତେ ମୁମତାଜ ବନାବା ଇ ଦେଶୀ ପିଲା।
ଏଜୁକେସନ୍ ଇଣ୍ଡେକ୍ସ ରିପୋର୍ଟ 2025ର ଡେଟା ହିସାବରେ ଓଡ଼ିଶାର ଟପ୍ 10 ଲିଟରେଟ୍ ଜିଲ୍ଲା ହିସାବରେ 10ରୁ 10 ଜିଲ୍ଲା ଆଜି ପୂର୍ବ ଓଡ଼ିଶାର। ପଶ୍ଚିମ ଓଡ଼ିଶାର ଗୋଟିଏ ବି ଜିଲ୍ଲା ଟପ୍ 10ରେ ନାହିଁ। ନୀତି ଆୟୋଗର ନ୍ୟାସନାଲ୍ ମଲ୍ଟିଡାଇମେନ୍ସନାଲ୍ ପଭର୍ଟି ଇଣ୍ଡେକ୍ସ 2023ର ରିପୋର୍ଟ ହିସାବରେ ଓଡ଼ିଶାର ସବୁଠୁ କମ୍ ଗରିବୀ ଜିଲ୍ଲା ଭିତରେ ଆଜି ବି ଓଡ଼ିଶାର ପୂର୍ବାଞ୍ଚଳ ଆସୁଛି। ଆଉ ଯଦି ଆମେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କଥା ଦେଖିବା, IT hub କଥା ଦେଖିବା କିମ୍ବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କଥା ଦେଖିବା, ତାହେଲେ ଆଜି ବି ବହୁତ ପଛରେ ଓଡ଼ିଶାର ପଶ୍ଚିମାଞ୍ଚଳ ରହିଛି। ଯଦିଓ ବିଗତ କିଛି ଦିନମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖାଯାଇଛି, ଯେମିତିକି ଝାରସୁଗୁଡ଼ା ଏୟାରପୋର୍ଟ, ରାଉରକେଲାର ହକି ଷ୍ଟାଡିୟମ, ସମଲେଶ୍ୱରୀ ପ୍ରୋଜେକ୍ଟ, ଆହୁରି ଅନେକ କିଛି। ମାତ୍ର ଯେତିକି ମାତ୍ରାରେ ଓଡ଼ିଶାର କୋଷ୍ଟାଲ ଏରିଆ ବା କଟକ ଆଉ ଭୁବନେଶ୍ୱରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ସେତିକି ମାତ୍ରାରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ବିଲକୁଲ ବି ହେଇନି। ଆଜି ବି ପଶ୍ଚିମ ଓଡ଼ିଶାରେ କୌଣସି IT hub ବନିନାହିଁ। ଆଜି ବି ପଶ୍ଚିମ ଓଡ଼ିଶାର କୌଣସି ପେସେଣ୍ଟ ଅଧିକ ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ କଟକ ଆଉ ଭୁବନେଶ୍ୱରକୁ ଆସୁଛନ୍ତି। ଦୀର୍ଘ ଦିନ ଧରି ଅବହେଳିତ ହେଲା ପରେ କୌଣସି ପ୍ରକାର ଡେଭଲପମେଣ୍ଟାଲର ସୁଯୋଗ ନ ପାଇ ଆଜି ଆମ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ନିଜକୁ ଅବହେଳିତ ମନେ କରୁଛନ୍ତି ଏବଂ ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ଓଡ଼ିଶାରୁ ଅଲଗା ହେଇ ସେପାରେଟ୍ ଷ୍ଟେଟ୍ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ।
ଓଡ଼ିଶା ସାଙ୍ଗେ କେବେ ନଥିଲୁ। 36 ମସିହା, 48 ମସିହାରେ ଆମକୁ ମିଶାଇଥିଲେ। ଆମ ଭାଷା, ସାହିତ୍ୟ, ସଂସ୍କୃତି, ଆମର ଅର୍ଥନୀତିକୁ ବିକଳାଙ୍ଗ କରିଦେଲେ। ତେଣୁ ଆମେ ସମ୍ବିଧାନର ଧାରା 3 ଅନୁସାରେ ଆଜି ସ୍ୱତନ୍ତ୍ର କୋଶଳ ରାଜ୍ୟ ଚାହୁଁଛୁ।
ଯଦି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଓଡ଼ିଶାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଟ୍ରଲ୍ ନ କରି ଆମେ ସରକାରଙ୍କ ଉପରେ ଚାପ ପକାଇବା ଦରକାର, ପଶ୍ଚିମ ଓଡ଼ିଶା ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। ଅବଶ୍ୟ ଏଇଟା ବି ସତ କଥା, କେତେକ ସ୍ୱାର୍ଥବାଦୀ ଲୋକ ନିଜର ରାଜନୈତିକ ଫାଇଦା ପାଇଁ ଲୋକମାନଙ୍କ ମଧ୍ୟରେ କଳହ ସୃଷ୍ଟି କରି ନିଜର ଫାଇଦା ଉଠାନ୍ତି ଏବଂ ଯେଉଁ ରାଜ୍ୟରେ ସେମାନେ ରୁହନ୍ତି ସେ ରାଜ୍ୟକୁ ଅସମ୍ମାନ କରିବାକୁ ପଛାନ୍ତି ନାହିଁ। ସେଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶାକୁ ଦାୟୀ କରିବା ଭୁଲ, ସମଗ୍ର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଟ୍ରଲ୍ କରିବା ଭୁଲ। ଏତେ ସବୁ ପରେ ଯେବେ ବି କେଉଁଠି ନା କେଉଁଠି ଓଡ଼ିଶା ଭାଗ ହେବା କଥା ଉଠେ, ପ୍ରତ୍ୟେକ ଓଡ଼ିଆ ମନରେ ତାହା ଆଘାତ ସୃଷ୍ଟି କରେ। ଟୁ ବି ଅନେଷ୍ଟ, ଆମ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତିକି ପ୍ରିୟ, ମା ସମଲେଇ ବି ସେତିକି ପ୍ରିୟ। ଆମେ ରଜ ପର୍ବକୁ ଯେତିକି ଧୁମଧାମରେ ସେଲିବ୍ରେଟ୍ କରୁ, ନୂଆଖାଇକୁ ବି ସେତିକି ଧୁମଧାମରେ ସେଲିବ୍ରେଟ୍ କରୁ।
ନୂଆଖାଇ ତ ଯେନ୍ ଆପଣ ଜାଣିଛନ୍, ନୂଆ ହାରଭେଷ୍ଟ ହେବା, ନୂଆ ଯେନ୍ ଧାନ ଆସବା, ଆଗେ ମା'କେ ଲାଗ୍ବା, ତାରପରେ ଆମେ ଗ୍ରହଣ କରବୁ ତାକେ। ହେନ୍ତା ଗୋଟେ ବଡ଼ ପର୍ବ ଆଏ, ଆମ ପଶ୍ଚିମ ଓଡ଼ିଶା ଲାଗି ବଡ଼ ପର୍ବ ଆଏ।
ଶେଷରେ ଓଡ଼ିଶା ସରକାରକୁ ଅନୁରୋଧ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯାହା ବି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା କଥା ଅତି ଶୀଘ୍ର ନିଅନ୍ତୁ ଏବଂ ଓଡ଼ିଶା ରାଜ୍ୟ ଭିତରେ ବେଳେବେଳେ ରାଜ୍ୟ ବିଭାଜନ ପାଇଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିବା ଲୋକମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ସମଲେଇ।